ସୁନ୍ଦରଗଡ଼ ରାଇବଗା ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ରାଇବଗା ଥାନାର କେସ୍ ନମ୍ବର 41ର କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ପୋଲିସ ମହାନିର୍ଦ୍ଦେଶକ ଅଭୟ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ନିର୍ଦ୍ଦେଶ ପାଇବା ପରେ କ୍ରାଇମବ୍ରାଞ୍ଚ ଟିମ୍ ରାଇବଗା ଅଭିମୁଖେ ଯାଇଥିବା ଡିଜିପି ଟ୍ୱିଟ୍ କରିଛନ୍ତି। ତେବେ ଏହା ପୂର୍ବରୁ ଘଟଣା ପାଇଁ ଦାୟୀ କରି ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ନିଲମ୍ବନ କରାଯାଇଛି। ତେବେ ତାଙ୍କୁ ପୋଲିସ ଏଯାଏଁ ଧରିବାରେ ସଫଳ ହୋଇନାହିଁ। ତା ସହିତ ଏ ଘଟଣାରେ ସମ୍ପୃକ୍ତ ଡାକ୍ତରଙ୍କ ସମେତ 5 ଜଣଙ୍କୁ ପୋଲିସ ଖୋଜୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଇଏ ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆଶା କରିବା ଆଗକୁ ତଦନ୍ତ ଆହୁରି ତ୍ୱରାନ୍ୱିତ ହେବ, ଆହୁରି ଜୋରଦାର ହେବ।
ହଁ, ନିହାତି ଭାବରେ ସୁନ୍ଦରଗଡ଼ରେ ଯୋଉ ମାଇନର ଦୁଷ୍କର୍ମ, ଯୋଉ ଗର୍ଭପାତ ଘଟଣାରେ ଡିଜି ପୋଲିସ ଆଜି ତଦନ୍ତକୁ ମାନେ ଉଚ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ସେ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ ଅର୍ଡର ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚର କିଛି ଟିମ୍ ବର୍ତ୍ତମାନ ସୁନ୍ଦରଗଡ଼ ଅଭିମୁଖେ ସେମାନେ ଗସ୍ତ କରିସାରିଲେଣି ଏବଂ ସେଠି ସେମାନେ ପହଞ୍ଚି ଏଇ ଘଟଣାର ଇନକ୍ୱାରି କରିବେ, ସ୍ପଟ ଭିଜିଟ କରିବେ। ଯୋଉମାନେ ଆକ୍ୟୁଜ ଅଛନ୍ତି, ଗିରଫ ହେଇଛନ୍ତି, ତାଙ୍କୁ ରିମାଣ୍ଡ ଆଣି ପଚରା ଉଚରା ମଧ୍ୟ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୁବତୀଙ୍କର ଷ୍ଟେଟମେଣ୍ଟ ଆଧାରରେ ଆଉ ଯୋଉମାନଙ୍କର ଭୂମିକା ରହିଛି ସେମାନଙ୍କୁ ମଧ୍ୟ ପଚରା ଉଚରା କରିବେ ଏବଂ ଯଦି ସେଥିରେ କିଏ ଯାହାର ଭୁଲ ବାହାରେ ସେ ଅନୁସାରେ କ୍ରାଇମବ୍ରାଞ୍ଚ ତାଙ୍କର ରିପୋର୍ଟ ମଧ୍ୟ ଦେବେ ଏବଂ ଆକ୍ସନ ମଧ୍ୟ କରିବେ। ତେଣୁ ନିହାତି ଭାବରେ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଲା ପରେ ଘଟଣାଟା ବର୍ତ୍ତମାନ ଧୀରେ ଧୀରେ ଉଚ୍ଚ ତଦନ୍ତ ଆଡକୁ ମାନେ ଆଗେଇ ଚାଲିଛି। ଏବଂ ଏଇ ଘଟଣାରେ ଅନ୍ୟପଟେ ଆପଣ ଦେଖିବେ, ଆକୁ ନେଇକି ରାଜନୈତିକ ଦଳ ମଧ୍ୟ ଇସ୍ୟୁ କରୁଛନ୍ତି କି କୋଭଳି ଭାବରେ ଅସୁରକ୍ଷିତ ମହିଳା ମାନେ ଅସୁରକ୍ଷିତ ହେଲେଣି। ଏବଂ ଯଦି 10 ବର୍ଷର ତଥ୍ୟ ଦେଖିବେ, 17,000 ଅଧିକ ଏ ଦୁଷ୍କର୍ମ ଘଟଣା ଘଟିଛି ଏବଂ ଏଇ ଚଳିତ ମେ ମାସ ବର୍ଷ ପର୍ଯ୍ୟନ୍ତ 900ରୁ ଅଧିକ କେସ୍ ଏପର୍ଯ୍ୟନ୍ତ ହେଲାଣି। ତେଣୁ ଏଇ କଥା କହି ରାଜନୈତିକ ଦଳମାନେ ମଧ୍ୟ ଆକୁ ନେଇକି ଇଏ କରୁଛନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଥିଲା, ଗୋଟେ କଲେଜ ଛାତ୍ରୀ ତାଙ୍କୁ ଯିବା।
ନିହାତି ତ ଏଭଳି ଏକ ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ରାଉରକେଲା ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଜାଣିବାକୁ ଚାହିଁବୁ ଯେ ରାଇବଗା କ୍ରାଇମବ୍ରାଞ୍ଚ ଟିମ୍ ଯାଇଛି, ପହଞ୍ଚିଲାଣି ନା ନାହିଁ? ଗ୍ରାଉଣ୍ଡ ଜିରୋରେ ଯାଞ୍ଚ କରିବ ଇଏ ଟିମ୍। ତେବେ ଜାଣିବାକୁ ଚାହିଁବୁ ଇଏ ପୁରା ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ ପୂଜା, କ୍ରାଇମବ୍ରାଞ୍ଚ ଟିମ୍ ଅଲରେଡି କଟକ ଛାଡ଼ି ଦେଇଛି। କଟକକୁ ସେମାନେ ବାହାରି ଯାଇଛନ୍ତି। ସେମାନେ ସୁନ୍ଦରଗଡ଼ ପହଞ୍ଚିବେ। ସୁନ୍ଦରଗଡ଼ ପହଞ୍ଚିଲା ପରେ ସିଧାସଳଖ ଏସପି ଦେଖା କଲା ପରେ ସିଧାସଳଖ ଆସିବେ, ରାୟବଗା ଆସିବେ ଏବଂ ବୀରମିତ୍ରପୁର ଯୋଉଠି ଘଟଣା ଘଟିଛି, ଏଇ ଯୋଉ ବଳାତ୍କାର ଏବଂ ଆପଣଙ୍କର ଗର୍ଭପାତ ଘଟଣା ଘଟିଛି, ବୀରମିତ୍ରପୁର ଡାକ୍ତରଖାନା ତା ବୀରମିତ୍ରପୁର ଥାନା ମଧ୍ୟ ଗସ୍ତ କରିବେ। ତା ଛଡ଼ା ଚାଇଲ୍ଡ ଲାଇନ୍ ଏବଂ ଅନ୍ୟାନ୍ୟ ସଂସ୍ଥା ମଧ୍ୟ ଗଠନ କରିବେ। ଯୋଉଠି ଝିଅଟି ଅଛି, ରାଉରକେଲା ସରକାରୀ ହସ୍ପିଟାଲ ଯୋଉ ନାବାଳିକା ବର୍ତ୍ତମାନ ଚିକିତ୍ସା ହେଉଛି, ସେଠି ମଧ୍ୟ ସେ ଇନକ୍ୱାରି କରିବେ। ତେଣୁ ସବୁଆଡେ ସବୁ ଆଙ୍ଗେଲ ସେ ଇନକ୍ୱାରି କରିବେ। ସିଡବ୍ଲ୍ୟୁସି ନେଇକି, ଡିସିପିଓ ନେଇକି, ଆପଣଙ୍କ ସିଡିବିଓ, ଯୋଉ ଚିଫ ମେଡିକାଲ ଅଫିସର, ସମସ୍ତଙ୍କ ସାଙ୍ଗେ ସେ ଆଲୋଚନା କରିବେ ଏବଂ ଇନଭେଷ୍ଟିଗେସନ କରିବେ। ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ଏଇ ଘଟଣା ଯୋଉ ଘଟିଛି 14 ତାରିଖରେ ଘଟିଥିଲା ପୂଜା, 14 ତାରିଖ, 14 ଜୁନରେ ଘଟଣା ଘଟିଥିଲା। କିନ୍ତୁ ଲୋକଲୋଚନକୁ ପରେ ଆସିଥିଲା, ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପଳେଇ ଆସିଥିଲା। 14 ଜୁନରେ ଉକ୍ତ ଝିଅକୁ ବୀରମିତ୍ରପୁର ଥାନାରେ ପୋଲିସଙ୍କ ଉପସ୍ଥିତିରେ ଡାକ୍ତରଖାନାରେ ତାକୁ ଗର୍ଭପାତ କରାଯାଇଥିଲା। ଗର୍ଭପାତ କରାଗଲା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଥିଲା। ତାଙ୍କୁ 15 ତାରିଖ ଦିନ ପଠାଯାଇଥିଲା ଚାଇଲ୍ଡ ଲାଇନ୍, ଦିଶା ଚାଇଲ୍ଡ ଲାଇନ୍ ପଠାଯାଇଥିଲା। ଚାଇଲ୍ଡ ଲାଇନରେ ଥିଲା ପରେ 16 ତାରିଖ କଲେକ୍ଟର ଗସ୍ତ କରିଥିଲେ ଚାଇଲ୍ଡ ଲାଇନ୍ ଅନ୍ୟ କାମରେ। ସେଠି ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ତାକୁ ପଚାରିଲେ କଣ ହେଇଛି କଣ ନାହିଁ, ସେ ଟିକେ କହିଲେ। ତାପରେ ତାଙ୍କୁ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଚିକିତ୍ସା ପାଇଁ ପଠେଇଦେଲେ, ଯୋଉଠିକି ସିଡବ୍ଲ୍ୟୁ ସମ୍ମୁଖରେ ଝିଅଟି ସମସ୍ତ କଥା ବୟାନ କଲା ଯେ ତାକୁ କୋଉ ପ୍ରକାର ତାକୁ ଦୁଷ୍କର୍ମ କରାଯାଇଛି, କୋଉ ପ୍ରକାର ଗର୍ଭପାତ କରାଯାଇଛି ଏବଂ କୋଉ କୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି। ସେଥିରେ ବୀରମିତ୍ରପୁର ଥାନାର ବଡ ବାବୁ ଆଉ ଜଣେ ପୋଲିସ କର୍ମଚାରୀ ଇନଭଲ୍ଭ ଥିବା କହିଥିଲେ ଏବଂ ଡାକ୍ତର ତାଙ୍କୁ ଗର୍ଭପାତ କରାଇଥିଲେ ଏବଂ ଆଉ 3 ଜଣ ତାଙ୍କ ଷ୍ଟେପ୍ ଫାଦର ଏବଂ ଆଉ 2 ଜଣ ଯୁବକ ଇନଭଲ୍ଭ ଥିବା କହିଥିଲେ।
କିନ୍ତୁ କେବଳ ବୀରମିତ୍ରପୁର ଥାନା ଅଧିକାରୀଙ୍କୁ ନିଲମ୍ବନ ଛଡ଼ା ଏପର୍ଯ୍ୟନ୍ତ ଯଦି ଦେଖିବା ଅନ୍ୟ ଅଭିଯୁକ୍ତଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚି ପାରିନି।
ହଁ, ନାଇଁ ଦେଖନ୍ତୁ ପୂଜା, ସେ ଠିକ କଥା। ନିଲମ୍ବନ ଖାଲି କରାଯାଇଛି ଏବଂ ନିଲମ୍ବନ କରାଯାଇଛି ସେ ବି କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବନ କରାଯାଇଛି, ଅନ୍ୟ କୌଣସି ଚାର୍ଜ ତାଙ୍କ ନିଲମ୍ବନ ଇଏ ଆଦେଶ ନାହିଁ। କିନ୍ତୁ ଯୋଉ ଅନ୍ୟ ଅଭିଯୁକ୍ତ ମାନେ ଅଛନ୍ତି, ଆଇଆଇସିଙ୍କ ସମେତ ଡାକ୍ତର କିମ୍ବା ଅନ୍ୟ ଅଭିଯୁକ୍ତ, ତାଙ୍କ ଏଗେନଷ୍ଟ କୌଣସି କାର୍ଯ୍ୟବାହୀ ହେଇନାହିଁ। ଯେହେତୁ କାର୍ଯ୍ୟବାହୀ କିଛି ହେଇନାହିଁ, ବୀରମିତ୍ରପୁର ଥାନା ଇନ୍ସପେକ୍ଟର ଫେରାର ଅଛନ୍ତି ପୋଲିସ ଦର୍ଶାଉଛି ଏବଂ ତାକୁ ଖୋଜିବାକୁ ଟିମ୍ ଗଠନ କରାଯାଇଛି। ଆଉ ତାପରେ ମଧ୍ୟ ତାକୁ ଧରି ପାରିନାହାନ୍ତି ଏପର୍ଯ୍ୟନ୍ତ, କାହିଁକିନା ଗୋଟେ ସଙ୍ଗୀନ ମାମଲା। କାରଣ ଥାନାର ପରିସରରେ ଥାନା ଉପରେ ଝିଅଟି ଅଭିଯୋଗ କରିଛି, ନାବାଳିକା ଜଣକ ଥାନା ଉପରେ ଗୋଟେ ରୁମରେ ତାକୁ ଦୁଷ୍କର୍ମ ବାରମ୍ବାର କରାଯାଇଛି।
ଏବଂ ଅନ୍ୟମାନେ ମଧ୍ୟ ଯିଏ ତାକୁ ଘରକୁ ନବା ଛାଡେ ସିଏ ମଧ୍ୟ ଦୁଷ୍କର୍ମ କରିଛି। ତେଣୁ ଏତେ ସଙ୍ଗୀନ ମାମଲାରେ ଏ ପ୍ରକାର ଲାପରବାହୀ ହେବାଟା ବଡ ଆଶ୍ଚର୍ଯ୍ୟ କଥା। ତେଣୁ କ୍ରାଇମବ୍ରାଞ୍ଚକୁ ଡିଜିପି ଓଡ଼ିଶା ଡିଜିପି ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ତାର ତଦନ୍ତ ମଧ୍ୟ ଆରମ୍ଭ।
ନିହାତି ତ ଆମେ ଆଶା କରିବା, ଯେହେତୁ ଘଟଣାର ଗମ୍ଭୀରତାକୁ ଦେଖି ଡିଜିପି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଇଏ ତଦନ୍ତ ତ୍ୱରାନ୍ୱିତ ହେବ ଏବଂ ନ୍ୟାୟ ମିଳିବ ବୋଲି ସେ ପରିବାରକୁ ଆମେ ଆଶା ରଖିବା। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସତ୍ୟାନନ୍ଦ ମହାନ୍ତି ଅଧିକ ସୂଚନା ଦେଉଥିଲେ।